ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ରାଇମୋହନ ପରିଡ଼ାଙ୍କର ପାର୍ଥିବ ଶରୀର। ଗତକାଲି ଶୋକାକୁଳ ପରିବେଶରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଇମୋହନଙ୍କ ପାର୍ଥିବ ଶରୀରରେ ତାଙ୍କର ସାନ ଝିଅ ଉଦିତା ପରିଡ଼ା ମୁଖାଗ୍ନି ଦେଇଥିଲେ। ଏ ସମୟରେ ତାଙ୍କ ଦୁଇ ଝିଅ, ଜ୍ୱାଇଁ ଏବଂ ପରିବାରବର୍ଗ ଉପସ୍ଥିତ ଥିଲେ। ବନ୍ଧୁବର୍ଗଙ୍କ ସହିତ ଯାତ୍ରା ଏବଂ ସିନେମା କଳାକାର ବା ସିନେ ଜଗତର କିଛି ଜଣାଶୁଣା ବ୍ୟକ୍ତି ମଧ୍ୟ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ତାଙ୍କ ଅନ୍ତିମ ଦର୍ଶନ କରିବାକୁ ସ୍ୱର୍ଗଦ୍ୱାରରେ କିଛି ପ୍ରଶଂସକଙ୍କର ଭିଡ଼ ମଧ୍ୟ ଲାଗିଥିଲା। ତେବେ ଏହି ସମୟରେ କୌଣସି ପ୍ରଶାସନିକ ଅଧିକାରୀଙ୍କର ଅନୁପସ୍ଥିତିକୁ ନେଇ କଳାକାରଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି।
କହିପାରିବି କ'ଣ କହିବି ମୁଁ? ପ୍ରଥମ ଗୋଟେ ଏଇଭଳିଆ ବନ୍ଧୁ ଚାଲିଗଲେ ଧୋକା ଦେଇ ମୋତେ ନଜର ରଖି। ଏବେ ଆସିଥିଲେ 10-15 ଦିନ ପୂର୍ବରୁ, 15 ଦିନ ପୁରୀରେ ଥିଲେ। ପ୍ରତିଦିନ ଆମେ 2 ଘଣ୍ଟା 3 ଘଣ୍ଟା ବସି କଥା ହଉ। 2 ବର୍ଷ ଦର୍ଶନ କରିନଥିଲେ ବୋଲି କହିଥିଲେ, ମୁଁ ଏଇଥର କରୋନା ରଥରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏବେ ବି ତାପରେ ବି କହିଥିଲେ। ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି। 30 ବର୍ଷ 35 ବର୍ଷ ଲାଇନରେ ବଜେଇ ଭଲ ନାଁ ଦେଶ ମହାପ୍ରଭୁ ରଖିଛନ୍ତି। ଏଭଳିଆ ଗୋଟେ ଘଟଣା ଘଟିଲା।